କେମିତି ଦେହ ତ୍ୟାଗ କରିଥିଲେ ପ୍ରଭୁ ଶ୍ରୀରାମ? କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଏହି ଯଥାର୍ଥରେ ପୃଥିବୀ ପୃଷ୍ଠରେ ଯିଏ ଜନ୍ମ ହୋଇଛି, ମରିବା ମଧ୍ୟ ସୁନିଶ୍ଚିତ, ସେ ଦେବତା ହେଉ କି ମଣିଷ ଅବା ପଶୁ। ତେଣୁ ପ୍ରଭୁ ନାରାୟଣ ବିଭିନ୍ନ ସମୟରେ ଦୁଷ୍ଟ ଦମନ ପାଇଁ ମଣିଷ ଜନ୍ମ ନେବା ସହ ତାଙ୍କର ମୃତ୍ୟୁ ବି ହୋଇଛି। ତେବେ ସବୁ ଜନ୍ମରେ ମୃତ୍ୟୁ ଭିନ୍ନ କାରଣରୁ ହୋଇଛି। ତେବେ ଚାଲନ୍ତୁ ଜାଣିବା, ତ୍ରେତୟା ଯୁଗରେ ରାମ ଅବତାର ସମୟରେ କିପରି ଦେହତ୍ୟାଗ କରିଥିଲେ ପ୍ରଭୁ ନାରାୟଣ। ରାମ ତାଙ୍କ ଇଚ୍ଛା ଅନୁସାରେ ଦେହତ୍ୟାଗ କରିଥିଲେ ବୋଲି ପୁରାଣରୁ ଜଣାପଡ଼ିଛି। ତାଙ୍କ ସହ ତାଙ୍କର ଦୁଇ ଭାଇ ଓ ବାନରମାନେ ମଧ୍ୟ ଦେହତ୍ୟାଗ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର 11,000 ବର୍ଷ ପୃଥିବୀ ପୃଷ୍ଠରେ ରହିଥିଲେ ବୋଲି କୁହାଯାଏ। ଯେଉଁଦିନ 11,000 ବର୍ଷ ପୂର୍ଣ୍ଣ ହେଲା, ସେଦିନ ଜଣେ ସାଧୁ ପ୍ରଭୁ ରାମଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ସେ ତାଙ୍କୁ ସାକ୍ଷାତ କରି କହିଲେ, ମୁଁ ଆପଣଙ୍କ ସହ କିଛି କଥା ଆଲୋଚନା କରିବାକୁ ଚାହୁଁଛି। ହେଲେ ଏହା ପୂର୍ବରୁ ଆପଣଙ୍କୁ ଗୋଟେ ଶପଥ କରିବାକୁ ପଡ଼ିବ। ଯିଏ ଆମ କଥା ଶୁଣିବ, ତାକୁ ଆପଣ ନିଜେ ହିଁ ବଧ କରିବେ। ଋଷିଙ୍କ କଥା ଶୁଣି ରାମଚନ୍ଦ୍ର କହିଲେ, ଠିକ୍ ଅଛି, ଓ ତାଙ୍କ ପାଖରେ ଥିବା ଲକ୍ଷ୍ମଣଙ୍କୁ ଦ୍ୱାରପାଳ ଜାଗାକୁ ଯାଇ ପହରା ଦେବାକୁ କହିଥିଲେ। ଲକ୍ଷ୍ମଣ ବାହାରକୁ ଯିବା ପରେ ଋଷି ଜଣକ ନିଜ ରୂପକୁ ଫେରିଆସି କହିଥିଲେ, ମୁଁ କାଳ, ମୋତେ ବ୍ରହ୍ମା ଆପଣଙ୍କ ନିକଟକୁ ପଠେଇଛନ୍ତି। ଆପଣ ପୃଥିବୀ ଲୋକରେ ରହିବା ପାଇଁ ଯେଉଁ 11,000 ବର୍ଷ ସମୟ ମାଗିଥିଲେ, ତାହା ପୂରଣ ହେଉଛି। ତେଣୁ ଆପଣ ଏଠାରେ ରହିବେ ନା ସ୍ୱର୍ଗଲୋକ ଯିବେ, ଏହା ଜାଣିବା ପାଇଁ ମୁଁ ଏଠାକୁ ଆସିଛି। କାଳ ପ୍ରଭୁ ରାମଙ୍କ ସହ କୋଠରୀ ଭିତରେ କଥା ହେବା ସମୟରେ ଦୁର୍ବାସା ଋଷି ତାଙ୍କ ଦ୍ୱାର ମୁହଁରେ ପହଞ୍ଚି ରାମଙ୍କ ସହ ସାକ୍ଷାତ କରିବାକୁ ଚାହିଁଥିଲେ। ଦ୍ୱାରରେ ପହରା ଦେଉଥିବା ଲକ୍ଷ୍ମଣଙ୍କୁ ତାଙ୍କ ଆସିବା ସନ୍ଦେଶ ପ୍ରଭୁ ଶ୍ରୀରାମଙ୍କୁ ଦେବା ପାଇଁ ସେ କହିଥିଲେ। ହେଲେ ସେ ଶ୍ରୀରାମଙ୍କ ଆଦେଶ ପାଳନ ଉଦ୍ଦେଶ୍ୟରେ ଋଷିଙ୍କ ନିକଟକୁ କ୍ଷମା ପ୍ରାର୍ଥନା କରିବା ସହ କହିଲେ, ପ୍ରଭୁ ଶ୍ରୀରାମ ଏବେ ଆପଣଙ୍କ ସହ ଦେଖା କରିପାରିବେନି, ଦୟାକରି କିଛି ସମୟ ଆପଣ ଏଠାରେ ଅପେକ୍ଷା କରନ୍ତୁ। ଲକ୍ଷ୍ମଣଙ୍କ ଏହି କଥା ଋଷିଙ୍କୁ କ୍ରୋଧିତ କରିଥିଲା। ଦୁର୍ବାସା ଅତ୍ୟନ୍ତ ରାଗିଯାଇ କହିଥିଲେ, ମୁଁ ଆସିବା ଖବର ରାମକୁ ଦିଅ, ନଚେତ୍ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହ ସାରା ରାଜ୍ୟକୁ ମୁଁ ଧ୍ୱଂସ କରିଦେବି। ଏହାପରେ ଲକ୍ଷ୍ମଣ ବିଚାର କଲେ, ରାମଙ୍କ ଶପଥ ଭାଙ୍ଗି ମୁଁ ଏକା ମରିବା ଭଲ, ହେଲେ ଋଷିଙ୍କ ରୋଷରେ ସାରା ରାଜ୍ୟକୁ କ୍ଷତି ପହଞ୍ଚାଇବା ଅନୁଚିତ ହେବ। ଏହାପରେ ଲକ୍ଷ୍ମଣ ରାମ ଓ କାଳ କଥା ହେଉଥିବା କକ୍ଷକୁ ଯାଇ ଦୁର୍ବାସା ଋଷି ଆସିବାର ଖବର ଦେଲେ। ଏହାପରେ ରାମ ସନ୍ନ୍ୟାସୀ ରୂପୀ କାଳଙ୍କୁ ବିଦା କରି ଦୁର୍ବାସା ଋଷିଙ୍କୁ ସାକ୍ଷାତ କରିଥିଲେ। କାଳଙ୍କୁ ଦେଇଥିବା ବଚନ ଅନୁଯାୟୀ ରାମଙ୍କୁ ଲକ୍ଷ୍ମଣଙ୍କ ବଧ କରିବାକୁ ହେବ, ଏହା ଭାବି ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଏବଂ ଚିନ୍ତିତ ଥିଲେ। ହେଲେ ବଶିଷ୍ଠ ଋଷି ଲକ୍ଷ୍ମଣଙ୍କୁ ତ୍ୟାଗ କରିଦେବାକୁ ଶ୍ରୀରାମଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଜଣେ ମହତ୍ ପୁରୁଷଙ୍କ ପାଇଁ ତ୍ୟାଗ କରିବା ଅର୍ଥ ମରିବା ସହିତ ସମାନ। ରାମ ବଶିଷ୍ଠ ଋଷିଙ୍କ କଥା ମାନି ଲକ୍ଷ୍ମଣଙ୍କୁ ତ୍ୟାଗ କରିଥିଲେ। ଏହାପରେ ଲକ୍ଷ୍ମଣ ଲୁହଭରା ଆଖିରେ ଘରୁ ବାହାରି ଯାଇ ପୁଣ୍ୟ ନଦୀ ଜଳରେ ନିଜ ପଞ୍ଚ ଇନ୍ଦ୍ରିୟଙ୍କୁ ବଶ କରି ଦେହତ୍ୟାଗ କରିଥିଲେ। ଲକ୍ଷ୍ମଣଙ୍କ ଦେହତ୍ୟାଗ ପରେ ଇନ୍ଦ୍ର ନିଜେ ତାଙ୍କୁ ସାଥିରେ ନେଇ ସ୍ୱର୍ଗଲୋକ ଚାଲି ଯାଇଥିଲେ। ଅନ୍ୟପକ୍ଷରେ ଲକ୍ଷ୍ମଣଙ୍କ ଦେହତ୍ୟାଗ କଥା ଶୁଣି ପ୍ରଭୁ ରାମ ମୃତ୍ୟୁଲୋକ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ଏହି ଖବର ଜାଣି ଭରତ, ଶତ୍ରୁଘ୍ନ, ସୁଗ୍ରୀବ ଏବଂ ବିଭୀଷଣଙ୍କ ସହ ସମସ୍ତ ବାନର ଆସି ରାମଙ୍କ ପାଖରେ ଅଯୋଧ୍ୟାରେ ହାଜର ହୋଇଥିଲେ। ଏହା ସହ ଏକ ସଙ୍ଗେ ଦେହତ୍ୟାଗର ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ପ୍ରଭୁ ଶ୍ରୀରାମ ହନୁମାନ, ବିଭୀଷଣ, ଜାମ୍ବବାନ ସହ ପାଞ୍ଚ ଜଣଙ୍କୁ ମୃତ୍ୟୁଲୋକ ଛାଡ଼ିବା ପାଇଁ ମନା କରିଥିଲେ। ଏହାପରେ ସମସ୍ତ ବାନର, ଦୁଇ ଭାଇ ଓ ଅଯୋଧ୍ୟାବାସୀଙ୍କ ସହ ସରୟୂ ନଦୀ ଜଳରେ ବିଲୀନ ହୋଇଯାଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଜୟ ଶ୍ରୀରାମ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।